ଆରେ ତ ଲୁଚକାଳି ଖେଳ ସେତିକି ଥାଉ, ଆମେ ଘରକୁ ଯିବା। ବିଚରା ପାଗଳିଟା ଭଲ ମନ୍ଦ ସୁଖ ଦୁଃଖ ସେ କିଛି ବୁଝିପାରୁନି। ସତରେ କଣ ସେ ଆଉ ଭଲ ହବନି? ନାଇଁ, ସେ ଭଲ ହେଇଗଲେ ସବୁଦିନ ପାଇଁ ମତେ ଛାଡ଼ି ଚାଲିଯିବ। ତାର ସେ ପାଗଳାମି ଭିତରେ ଅସୁମାରୀ ଭଲ ପାଇବା ଲୁଚି ରହିଛି। ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତାକୁ ଛାଡ଼ି ମୁଁ।
ପାଇଲାନି ରେ ପାଇଲାନି, ମୋ ବର ମତେ ଖୋଜିକି ପାଇଲାନି। ଦେଖିବୁ, ମୁଁ ତୋତେ ଏମିତି ଜାଗାରେ ଲୁଚିଯିବି ଯେ ତୁ ଯେତେ ଖୋଜିଲେ ଜମା ପାଇବୁନି।
ନାଇଁ, ତୁ ସେମିତି କହ।
ସତ।
ତ ସେ ଲୁଚକାଳି ଖେଳ କେଦାର ଗୌରୀର ପ୍ରେମ କାହାଣୀକୁ ମାରିଦେଲା। ଗୌରୀର ରକ୍ତ ଭିଜା ଓଢ଼ଣୀ ଦେଖି ବିଚରା କେଦାର ତ ତାକୁ ଝୁରି ଝୁରି ମରିଗଲା।
ଆଉ ଗୌରୀ?
ଗୌରୀ ବି କେଦାରକୁ ଝୁରି ଝୁରି ଶେଷରେ ସେ ଆତ୍ମହତ୍ୟା କରିଦେଲା।
ଏ ବର, ଏ ବର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ରେ। ସେଦିନ ସେ ଲୋକଟା ମତେ ମାରିଲା ବୋଲି ମୁଁ ପୁରା କାନ୍ଦି ପକେଇଲି। ସେ ଲୋକଟା ତୋତେ କାହିଁକି ମାରିଲା? ଆମକୁ ଘରୁ ବାହାର କରିଦେଲା କାହିଁକି?
କିଏ କିଏ ତମେ? ତମ ପରିଚୟ କଣ? ପୋଲିସ ତମକୁ କାହିଁ ଖୋଜୁଛି?
ମୋ ପ୍ରେମିକା ମର୍ଡର କେସରେ ପୋଲିସ ମତେ ଖୋଜୁଛି। ବିଶ୍ୱାସ କରନ୍ତୁ ସାର୍, ମୁଁ ମର୍ଡର କରିନି।
ଏଠି ଅପରାଧୀଙ୍କ ପାଇଁ ସ୍ଥାନ ନାହିଁ। ଚୁପଚାପ ଚାଲିଯାଅ, ଚାଲିଯାଅ ତମେ।
ଏ ବର, ତୁ ଏକୁ ତଡ଼ିଦେ। ଏକୁ ଦେଖିଲେ ମତେ ବହୁତ ଡର ଲାଗୁଛି।
ସେ ତମେ ବଞ୍ଚିଛ?
ଶ୍ରେୟା କିଏ? ସେ ମୋ ସ୍ତ୍ରୀ।
ନା, ଇଏ ମୋ ପ୍ରେମିକା। ଆଉ ଇଏ ମର୍ଡର କେସରେ ପୋଲିସ ମତେ ଖୋଜୁଛି।
ସେ ପ୍ରହସନ କରିବା ଦରକାର ନାହିଁ। ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
ନା, ମୋ ପ୍ରେମିକା ମରି, ମୁଁ କୁଆଡ଼େ ଯିବି?
ମୋ ସ୍ତ୍ରୀ କି ମୁଁ କୁଆଡ଼େ ଛାଡ଼ିପାରିବିନି।
ଚାଲ ସାର୍, ମୋ ସହିତ ଚାଲ।
କହିଲି ପରା, ମୋ ସ୍ତ୍ରୀ କି ମୁଁ କୁଆଡ଼େ ଛାଡ଼ିପାରିବିନି।
ଆରେ ଭାଇ, ପ୍ରକୃତରେ ମାଇଟା କାହାର? ଆରେ ଗୋଟେ ପିଠା ପାଇଁ ଦୁଇ ବିଲେଇ ଭିତରେ କଳି। ଏ ମାଙ୍କଡ଼ଟା ଗଛରୁ ଡେଇଁବ କଣ ମାହାଳିଆ ଛାଡ଼ିଦବ?
କଣ କରିବି?
ଖପ ଖପ ରେଡି।
ଏ ରେଡି ହଉଛି।
ଗଛ ଉପରେ ନେଇଥିଲି ସବୁ ଖାଇବେ। ଜୟ ଶ୍ରୀରାମ, ଉପରକୁ ଚୁପ।
ଏଇ ଦେଖ, ଦେଖ, ସେ ପଳେଇଲାଣି। ମୁଁ ତ ବଡ଼ ଲାଗୁଛି। ଆରେ ଉଠ, ଦେଖ, ଦେଖ, ସେ ପଳେଇଲାଣି।
ତମେ କିଏ? ମୁଁ ଏଠି କେମିତି ଆସିଲି?
ଏଇ, ଆରେ ତୁ କଣ ଚିହ୍ନି ପାରୁନୁ? ମୁଁ ତୋ ସ୍ୱାମୀ ଆଲୋକ।
ନା, ମୋ ବାହାଘର ହେଇନି। ମୋ ପ୍ରେମିକ ଜୀବନ।
ଶ୍ରେୟା।
ଜୀବନ ଭାଇ, ଜୀବନ ଭାଇ, ଏ ଲୋକଟା ଏମିତି କଣ କହୁଛି? ମୁଁ ତମ ପ୍ରେମିକା।
ଆରେ ବିଶ୍ୱାସ କର, ମୁଁ ତୋ ସ୍ୱାମୀ। ମୋରି ନାଁ ତୁ ବର୍ତ୍ତମାନ ସିନ୍ଦୁର ନାଇଛୁ। ଆମେ
ଚୁପ୍ କର। ମୁଁ ଶ୍ରେୟା, ଏ ଜୀବନ ହଉଛନ୍ତି ମୋ ସ୍ୱାମୀ। ସେଦିନ ଆମେ ଘରୁ ଲୁଚି ପଳେଇ ଆସିଥିଲୁ, ଆଉ ସେ ରାକ୍ଷସୀ।
ଏଇ, ଆରେ ତୋର ପଛ କଥା ସବୁ ମନେ ପଡ଼ିଯାଉଛି ନା? ମତେ ବିଶ୍ୱାସ କର, ମୁଁ ତୋ ସ୍ୱାମୀ ଆଲୋକ।
ଚୁପ୍ କର। ମୁଁ ତମକୁ ଚିହ୍ନି ନାହିଁ କି ଜାଣିନା। ଚାଲ ଜୀବନ ଭାଇ, ଆମେ ଯିବା।
ଆସ।
ହଁ, ମୋର ସବୁ କଥା ମନେ ପଡ଼ିଯାଉଛି, ସବୁ କଥା ମନେ ପଡ଼ିଯାଉଛି ମୋର।
ନା, ସମୟ ଆଜି ଗଡ଼ି ଯାଇଛି। ସମ୍ପର୍କ ଆଜି ମୋ ଆଗରେ ଲକ୍ଷ୍ମଣ ରେଖା ଟାଣି ଦେଇଛି। ତମେ ଯେତେବେଳେ ତମ ଅତୀତକୁ ଫେରି ପାଇଛ, ମୁଁ ଆଉ ପ୍ରତିବନ୍ଧକ ସାଜିବି କଣ ପାଇଁ? ଜୀବନ, ମୁଁ ଶ୍ରେୟାକୁ ବାହା ହେଇଛି ସତ, ହେଲେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା ଗୋଟେ କାପୁରୁଷର କାମ। ଆସ ଜୀବନ,